Queens are slaying. Let's go!
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to our new mini vlog. New ଇୟର୍ରେ ଗୋଟେ ନୂଆ ନୂଆ ମିନି ବ୍ଲଗ୍ ନେଇକି ମୁଁ ଆପଣ ସମସ୍ତଙ୍କ ପାଖକୁ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ତରଫରୁ, ପୁରା ମହାନ୍ତି ଫ୍ୟାମିଲି ତରଫରୁ ନ୍ୟୁ ଇୟର୍ ପାଇଁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ସାଙ୍ଗମାନେ, ବର୍ଷ ଆରମ୍ଭ କରିବା ପୂର୍ବରୁ ପୁରୁଣା ବର୍ଷରେ ହିଁ ଆମ ଫ୍ୟାମିଲି ଚାଲିଯାଇଥିଲା ପିକନିକ୍ ପାଇଁ। ସମସ୍ତେ ବସ୍ରେ ବସିବା ମାତ୍ରେ ହିଁ ନାଚ ଆରମ୍ଭ କରିଦେଇଥିଲେ। ଜାଗା ଟିକେ କମ୍ ଥିଲା, ତଥାପି କେଞ୍ଚି କୁଞ୍ଚାକି ସମସ୍ତେ ନାଚି ନୁଚା ସାରିଲା ପରେ ଆମେ ଗୋଟେ ରାସ୍ତା କଡ଼ ଦେଖିକି ଅଟକି ଯାଇଥିଲୁ ଟିଫିନ୍ ପାଇଁ। ଆଉ ଟିଫିନ୍ କ'ଣ କଲୁ ଜାଣିଛନ୍ତି? ମୁଢ଼ି, ତା ସାଙ୍ଗକୁ ଗରମ ଗରମ ଆଳୁ କଷା। ଗରମ ନଥିଲା ଅବଶ୍ୟ, ଥଣ୍ଡା ହେଇଯାଇଥିଲା, କାହିଁକିନା ଆଳୁ କଷାଟି ଆମେ ଘରୁ ବନେଇକି ନେଇକି ଆସିଥିଲୁ। ତା ସାଙ୍ଗକୁ ଆଚାର, ଟିଫିନ୍ଟା ପୁରା ଜମିଲା। ଟିଫିନ୍ ଖାଇସାରିଲା ପରେ ସମସ୍ତେ ଶୀତ ପାଇଁ ଗରମ ଗରମ ଚା ଟିକେ ପିଇ ଦେଇଥିଲେ, ଯେଉଁଟା ବି ଆମେ ଘରୁ ବନେଇକି ନେଇଥିଲୁ। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ପିକନିକ୍ ସ୍ପଟ୍ରେ। ଆକ୍ଚୁଆଲି ପିକନିକ୍ ସ୍ପଟ୍ ଏଟା ଆମର ନଥିଲା, ଆମ ସହିତ ଧୋକା ହେଇଛି। ଆମେ ଆସିଥିଲୁ ଦୀଘା, ହେଲେ ଆମକୁ ଅଟକିବା ପାଇଁ ପଡ଼ିଲା ଉଦୟପୁରରେ, କାହିଁକିନା ଦୀଘାକୁ ଗାଡ଼ି ଛାଡ଼ୁନଥିଲେ ପିକନିକ୍ ପାଇଁ। ତ ବାଧ୍ୟ ହେଇ ନ ଚାହିଁକି ବି ଆମେ ଉଦୟପୁରରେ ପିକନିକ୍ କରିବା ପାଇଁ ରହିଲୁ, କାହିଁକିନା ମୋତେ ସେ ଜାଗା ବିଲକୁଲ ବି ପସନ୍ଦ ନୁହେଁ। ପିଲାମାନଙ୍କୁ ବୁଲେଇଲା ଭଳିଆ ଜାଗା ନୁହେଁ ବିଚ୍ ସାଇଡ଼୍। ତ ଯେହେତୁ ଆମେ ଆସିଥିଲୁ ପିକନିକ୍ ପାଇଁ, ଯେଉଁଠି ହେଲେ ତ ଆମକୁ କରିବା ପାଇଁ ପଡ଼ିବ, ବାଧ୍ୟ ହେଇକି ଆମେ ସେଇଠି କଲୁ। ଆଉ ଆମର ସେଇଠି ଦରି ମେଲେଇବା ମାତ୍ରେ ହିଁ ଛୁଆମାନେ ତାଙ୍କ ନୃତ୍ୟ ନାଟିକା ଆରମ୍ଭ କରିଦେଇଥିଲେ। ଆମ ମହାନ୍ତି ଫ୍ୟାମିଲିରେ ଖାଇବା ହଉ ନ ହଉ, ନିଦ ହଉ ନ ହଉ, ନାଚ ତ ଜମେଇକି ହେବ। ତ ଛୁଆମାନଙ୍କ ନାଚ ଦେଖିକି ଆମେମାନେ ବି ଆଉ ବରଦାସ୍ତ କରିପାରିଲେନି, ଆମେମାନେ ବି ଚାଲିଗଲେ ନାଚିବା ପାଇଁ। କୁହୁରେ ଏନ୍ଜୟ କଲୁ। ଆଉ ପୁଅମାନେ କହିଲେ କି, ମାନେ ଆମ ଜେଣ୍ଟସ୍ ମାନେ କହିଲେ କି ତୁମେମାନେ ନାଚ, ଏନ୍ଜୟ କର, ଆମେ ପୂଜାରୀକୁ ସବୁ ହେଲ୍ପ କରିଦେବୁ। ତ ସେମାନେ ସବୁ ପୂଜାରୀ ପାଖରେ ରନ୍ଧାବଢ଼ାରେ ହେଲ୍ପ କରୁଛନ୍ତି ଆଉ ଆମେମାନେ ନାଚିକି ଏନ୍ଜୟ କଲୁ। ମୁଁ ତ ଟିକେ ଥକିଗଲି, ରେଷ୍ଟ ନେବା ପାଇଁ ଚାଲି ଆସିଲି। ଆଉ ସାଙ୍ଗମାନେ, ଆମେ ଆଗରୁ ତ ବହୁତ ଥର ଦୀଘା ଆସିଛୁ, ହେଲେ ଏଥର ଦୀଘା ଆସିବାର ପ୍ରୋଗ୍ରାମ ଆମର ଅଲଗା ପାଇଁ ଥିଲା। ବିଚ୍ ସାଇଡ଼୍ ବୁଲିବା ପାଇଁ ୟା ପିକନିକ୍ କରିବା ପାଇଁ ନଥିଲା। ମେନ୍ ଉଦ୍ଦେଶ୍ୟ ଥିଲା ଆମେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଯେଉଁଟାକି ଆମର ଛୁତିକାରେ ଏକଦମ ବେକାର ହେଇଗଲା। ଯେହେତୁ ଗାଡ଼ିବାଲାକୁ ଆମେ ଆଡ଼ଭାନ୍ସ ଦେଇ ଦେଇଥିଲୁ, ତ ପ୍ରୋଗ୍ରାମ ଆମେ କ୍ୟାନସଲ୍ କରିପାରିଲୁନି। ବାଧ୍ୟ ହେଇକି ଆମେ ଏଠି ପିକନିକ୍ ପାଇଁ ଅଟକିଗଲୁ। ହେଲେ ଆମେ ଭାବିଛୁ, ଯେହେତୁ ଆସିଛୁ ମାନେ ରିଟର୍ନ ଟାଇମ୍ରେ ନିହାତି ଆମେ ସେ ଏରିଆକୁ ଯିବା ଆଉ ବାହାରୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇ ଆସିବା। ତ ଆମେ ବର୍ତ୍ତମାନ ଚାଲିଲୁ ବିଚ୍ ସାଇଡ଼୍କୁ, ବିଚ୍ରେ ଟିକେ ବୁଲିବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରି କହିବେ ତ ଆପଣମାନେ ଉଦୟପୁର ଆସିଛନ୍ତି କି ନାହିଁ, ଆଉ ଉଦୟପୁର ଏରିଆ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ତ ଆମେ ଚାରି ଯା ସେଠି ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ରିଲ୍ସ କଲୁ। କରିକୁରା ସାରିକି ଆମକୁ ତରତରରେ ପୁଣି ରିଟର୍ନ କରିବାର ଥିଲା ଆମ ଭାତ ତରକାରୀ ଜାଗାକୁ, ଯେଉଁଠି ଆମର ଖାଇବା ପୁରା ରେଡ଼ି ହେଇଥିଲା। ଆଉ ଆମେ ସମସ୍ତେ ବସିକି ଖାଇଦେଲୁ ଆଉ ତରତରରେ ବାହାରିବୁ ପୁଣି ଜଗନ୍ନାଥ ମନ୍ଦିର ପାଇଁ। ବହୁତ ଲେଟ୍ ହେଇଥିଲା ଯେହେତୁ ଆମକୁ ଆଉ ଦୀଘା ବିଚ୍ ବୁଲିବା ପାଇଁ ସମୟ ହେଲାନି। ଆମେ ଡାଇରେକ୍ଟ ମନ୍ଦିର ପାଖକୁ ଆସିଯାଇଥିଲୁ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ହଉ, ବାହାରୁ ଆମେ ଠାକୁରଙ୍କ ଦର୍ଶନ କରିକି ଆମ ଫ୍ୟାମିଲି ପାଇଁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବହୁତ ସାରା ଶୁଭକାମନା ମାଗିକି ପୁଣି ଆମେ ଘରକୁ ରିଟର୍ନ କଲୁ। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।